ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଇଭିନିଂର ଏ। ଇଭିନିଂ ମାନେ କାଣା କିନି ପୁରା ସନ୍ଧ୍ୟା ହେଇଥିଲାନ। ଆଉ ଏଟା କାଣା କାଣା ପରିବା ଆନିଛନ୍ ଦେଖୁନ୍, ଇଟା ରଖୁଛେ ମୁଇଁ।
ଦେଖୁନ୍ ଫ୍ରେଣ୍ଡସ୍, ପରିବା ଆମର ଆଡ଼େ ବହୁତ ରେଟ୍ ହେଇଛେ। ଆଉ ମୁଇଁ ତ ବି ଦେଖୁଛେ ନ୍ୟୁଜ୍ରେ, ଇଏ ସବୁଆଡ଼େ ରେଟ୍ ହେଇଛେ ପନିପରିବା। ଆଉ ଏଇଟା ଆନିଛନ୍ ଦେଖୁନ୍, ଲେମ୍ବୁ, କଞ୍ଚା ମିର୍ଚା, ବାଇଗନ୍ ସବୁଥିର ରେଟ୍ ଅଛି। କଞ୍ଚା ମିର୍ଚା ତ ଜାନୁଛନ୍, କାଣା କହେମିନ। ଆଉ ଏଠିକି ଦେଖୁନ୍, ଏଇଟା ପାତଲଘଣ୍ଟା। ପାତଲଘଣ୍ଟା ଏଇଟା ଆନିଛନ୍ ଅଧା କେଜି 50 ଟଙ୍କା କି 100 ଟଙ୍କା ଉପରେ ଅଛି। ବାକି ଏଇଟା ଟିକେ ଲାଷ୍ଟ ଆଡ଼କେ ଟିକେ ରେଟ୍ ଟିକେ କମଲା, 100 ଟଙ୍କା। ତ ଏଇଟା ଅଧା କିଲୋ ଆନିଛନ୍। ତାପରେ ପୁଟଲ ଆନିଛନ୍, ଏଇଟା ଆଜିରଟା ଏଇଟା ଆନିଛନ୍। ଆଉ ଇଆଡ଼କେ ଦେଖୁନ୍, ଏଇଟା ପିଆଜ ଅଛି, ତାରପରେ ଏଇଟା ଆଲୁ। ଆଉ ଇଆଡ଼କେ ଦେଖୁନ୍, ଏଇଟା କୁନ୍ଦୁରୁ। କୁନ୍ଦୁରୁ ଦେଖୁନ୍ କେତେ ବଢ଼ିଆଟା, ପୁରା କଁରିଟା ଏ, ଛୋଟ ଛୋଟଟା। ଇଆ ନାଇଁ ପାଚିଥାଏ, ଭଲ ଲାଗ୍ସି। ଆଉ ଇଆଡ଼କେ ଦେଖୁନ୍, ଏଇଟା ଆଘରଟା ଏଇଟା ଅଛି ଭେଣ୍ଡି ଆର୍ ପୋଟଲ ଗୁଡ଼ା ଯୋଉଟା ଆଘରଟା ଥିଲା। ଆରୁ ଏଇଟା ଆନିଛନ୍ ଜିରା ମିର୍ଚା, ଅନ୍ଧାର ଦିଖୁଛି ଇଆଡ଼କେ। ଆଉ ଇଆଡ଼କେ ଦେଖୁନ୍, ଏଇଟା ଆନିଛନ୍ ଜିରା ମିର୍ଚା, ଲେସୁନ୍ ଆନଲ, ଲେସୁନ୍ ବି ଅଛି। ସବୁବେଳେ ଏଇଟା କମ୍ କମ୍ ଆଜକା ଆନିଛନ୍, ବାକି ସବୁ ଜହଟେ ଅନା ପଲା ବେଲେ ହେତର ବିକ୍ରି। ଆଉ ମାଖନ୍ ଆନିଛନ୍, ଏଇଟା ଗୋଟେ ଛୋଟଟା ଗୋଟେ ଦେଖିଛେ। ଆରୁ କଡି ଦେଖୁନ୍, ଏଇଟା ନୂଆଟା ଆନିଛନ୍। କେତେ ଟଙ୍କାର ଆନଲ ଏଇଟା? 10 ଟଙ୍କାର। ବାକି ଇହାନି ତ ପହଲା ପହଲା ରେଟ୍ ହେସି ନା ସବୁ ଜିନିଷ୍, ଜାଣା ବି ପରିବା ହଉ କି ଜାଣା ବି ହଉ।
ହେଣ୍ଡୁଆ ଭାଜି ନେଇଗଲା।
ଆରୁ ଏଇଟା 10 ଟଙ୍କାର। ଆରୁ ରାହୁଲକେ ଦେଖୁନ୍, ହେଣ୍ଡୁଆ ଭାଜି ନେବୁ ବୋଲଛି। ଏଇଟା ହେଣ୍ଡୁଆ ଦେଖୁନ୍, ନୂଆଟା, ନୂଆ ହେଣ୍ଡୁଆ ବି। ଏଇଟା ବି 10 ଟଙ୍କା।
କେଇଟା?
ଦୁଇଟା 10 10 ଟଙ୍କାରେ। ଦେଖୁନ୍, ଏଇଟା ମୋର୍ ଦାଏଲ୍ଟା ମୋର୍ ହେଇଗଲାନ ରେଡ଼ି। ଅନ୍ଧାର ଦେଖୁଛି ପୁରା। ଦାଏଲ୍କେ କିନି ମୁଇଁ ପରଜି ସାରିଲିନ, ମୁଗ୍ ଦାଏଲ୍। ଦେଖୁନ୍, ଇଆଡ଼େ ରେଡ଼ି ହେଇଗଲା ଡାଲି ଆର୍ ଭାତଟା ମୋର୍। ତାପରେ ଇଆଡ଼କେ ବସେଇଛେଁ ଏଟା ଦେଖୁନ୍, ଏଇଟା ପୁଟଲ ଭଜା। ଇ ଅନ୍ଧାର ଦିଖବାର୍ ଲାଗି ଭିଡ଼ିଓ କରବାର୍ କେ ମନ୍ ନା ଲାଗେ। ଦେଖୁନ୍, ବଲ୍ଟା ସେ ସାଇଡ଼୍ ରହିଯାଉଛି ଟିକେ, ରାନ୍ଧବ ବେଲେ କଢ଼େଇ ନିକେ ନାଇଁ ଦିଶେ। ଦେଖୁନ୍, ପୁଟଲ ଭାଜ୍ମି ଏଇଟା, ଆଉ ଇଆଡ଼କେ କର୍ମି ଏଇଟା। ତାରପରେ ହେଣ୍ଡୁଆର ପାତଲଘଣ୍ଟା ଟିକେ କରିନେବୁ ବୋଲଛି ବାବୁ ବୋଲେ। ଏଇଟା ଦେଖୁନ୍, ହେଣ୍ଡୁଆ ପହରିଛେ ଆର୍ ପାତଲଘଣ୍ଟା ଏଇଟା ବାହାର କରିଛେ, ତାର୍ ଲାଗି ବନେଇଦେମି ହେଣ୍ଡୁଆ ପାତଲଘଣ୍ଟା। ଆଉ ରଖିଛେ ଦେଖୁନ୍, ଏଇଟା କଞ୍ଚା ମିର୍ଚା। ଆଉ କଞ୍ଚା ମିର୍ଚା ଲାଗି ନିକେ ତରସି ଯାଉଥିଲୁ ପୁରାପୁରି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ମୁଇଁ ଜ୍ୟୋତି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପ୍ରେମ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଟିକେ ମୋର୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦଉନ୍। ଆଉ ଆଜି କାଣା କାଣା ହେଉଛି ତ ସବୁ ମୁଇଁ ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ। ଆଉ ଗୁଟେ ଆସିଥିଲା କମେଣ୍ଟ ମୋର୍ ଚ୍ୟାନେଲ୍ରେ, ତ ଦିଦି ତମର ଫୋନ୍ ନମ୍ବରଟା ଦିଅ ବୋଲିକରି। ତ ସରି, ଫୋନ୍ ନମ୍ବର ତ ଦେଇନାଇଁ ହୁଏ ଏନ୍ତା ୟୁଟ୍ୟୁବ୍ରେ। ତ ଜାଣା ଯଦି ମୋର୍ ସାଙ୍ଗେ କଥା ଲାଗ୍ବାର ଅଛି ବେଲେ ସେତି କମେଣ୍ଟରେ ମୋତେ ପଚରାବେ, ତାର୍ ମୁଇଁ ରିପ୍ଲାଏ ଦେମି ଯେନ୍ଟା ବି କହେବାର୍ ଅଛି। ଇଟା କହେମି ବୋଲୁଥିଲି। ତ ଚାଲୁନ୍, କାଣା କାଣା କରୁଛେଁ ଆଜି ସବୁ ସେୟାର କରୁଛେଁ। ତାପରେ ସିଆଡ଼େ ମୁଇଁ ବସେଇଛେଁ ମୋର୍ ଭାତ। ଆଉ କାଣା କର୍ମି ତୁନ୍ ତୁନା ଅଛି ନେଇ ଭାବବାର୍ ତେଲ୍। ମିଲ୍କ ମେକର୍ ତରକାରୀ କର୍ମି ଭାବୁଛେଁ, ଯଦି ହେବା ବେଲେ ରେସିପି ଦେମି, ନହେଲେ ନି ଦିଏ। କାଁ କରି ବେଲେ କିନି ଲାଇନ୍ର ପ୍ରୋବ୍ଲେମ୍। ଆର୍ ଦେଖୁଛନ୍ କେନ୍ତା ଆବାଜ ଆସୁଥିବା ବି। କାଣା ଗୁଟେ ହେଇଛେ ଆମର୍ ଫ୍ୟାନ୍ଟା, ତ ହେନ୍ତା ଆବାଜ ଦଉଛେ ବହୁତଟି, ଆଉ ଡର୍ ଲାଗିଛେ ପୁରା, ପଡ଼ିଯିବା କେଁ ତଲେ ଲେଖେ ଲାଗୁଛେ। ତ ଠିକ୍ ଅଛେ। ଆଉ ଆଜକା ନିକେ ଘର ଦ୍ୱାର ସବୁ ସଫା ବି କରିଛେଁ, ଦେଖଉଛେଁ ବ୍ୟାକ୍ କ୍ୟାମେରାରେ। ଦେଖୁନ୍, ମୋର୍ ମସିନ୍ଟା ବି ନେଇକେ ବହୁତ ଖରାପ ହେଇଥିଲା, ତ ବି ସବୁଟା ସଫା ରଫା କରିଛେଁ। ଆଉ ଇଆଡ଼କେ ବି ସବୁଟା କ୍ଲିନ୍ କରିକି ସବୁ ରଖିଦେଇଛେଁ। ଦେଖୁନ୍, ଇଆଡ଼କେ ବି ଏଇଟା ସବୁ ସଫା ସୁତରା କଲି। ଏଇଟା ଯେତ୍କି ବି ସବୁ କପଡ଼ା ଲତା ସବୁ ଚଉତିକି ରଖିଦେଇଛେଁ। ଆଉ ଦେଖୁନ୍, ଆଜ ତ ଶନିବାର, ତ ଆଜକା ପୂଜା ପାଠ ବି କରିଦେଇଛେଁ। ଏଇଟା ଦେଖୁନ୍, ମାୟା ଆଣିଛୁ ଗେଲକା ଆମର ଗଛଟା କେତେ ବଢ଼ିଆ ଚଲାନ୍। ଆଉ ସବୁଆଡ଼େ ଏଇଟା ସବୁ ସଫା ରଫା କରି ନେଇଛେ। ଆଉ ଏଇଟା କପଡ଼ା ଗୁଡ଼ା ନେଇକି ଚଉତିକି ରଖିଛେ, ନୁହେଁ ଥୁଇବାର ତାହେଲେ ଥୁଇଦେମି।
ଆଉ ଇଆଡ଼କେ ବହରାସି, ଆଜକା କର୍ମା କୁନ୍ଦୁରୁ ଭଜା। ଆଡ଼କେ ବନେଇଥିଲି ଆଜକା ଏଇଟା ଉପମା ବନେଇଥିଲି, ତ କଢ଼େଇଟା ନୁହେଁ ସଫା କରେ। ବାବୁ ଯାଇଛେ ସ୍କୁଲ। ଦେଖୁନ୍, ଏତ୍କି ଲେଖେ ନେଇକେ ଭାତ ମୋର୍ ହେଇଯାଇଥିଲାନ, ଆଉ ଆଜକା ବନେଇଥିଲି ମୁଇଁ କାଣା କାଣା ମିଲ୍ ମେକର୍ ତରକାରୀ, ଆର୍ ତାପରେ ଏଇଟା କୁନ୍ଦୁରୁ କାଟି ଦଉଛେଁ। ଆଉ କୁନ୍ଦୁରୁ ତ ଦେଖେଇଥିଲି ଯେନ୍ ଆଣିଥିଲି ବଜାରନୁ ବେଲକେ, ଏଇଟା ଆଣିଥିଲି, ହଁ, ଅଧା କେଜି ଉପରେ ହେଇଯିବା ବାଗିର୍ ଲାଗୁଛେ। ବେଲେ ଏଇଟା ମୁଇଁ ନେଇକେ କାଟୁଛେଁ। ଦେଖୁନ୍, ଦେଖୁଛନ୍ ତ, ପୁରା କଅଁଲିଟା ପୁରାପୁରି, ଆଉ ବହୁତ ଟେଷ୍ଟି ବି ଲାଗ୍ସି ଏନ୍ତା କଅଁଲିଟା କୁନ୍ଦୁରୁ ମାନେ। ଦେଖୁନ୍, ଇହାନି କେନ୍ତା ଭାତ୍ କେନ୍ତା ଉଫଲି ଉଫଲି ହଉଛି ପୁରାପୁରି। ଯେତେବେଲେ ଜଲୁଛି ଜୁଇ ନେଇକେ ପୁରା ନାଇଁ କହନ, କେଡ଼େ ଦୂର ଜଲୁଛି, ନାଇଁ ହେଲେ ନାଇଁ ଜଲଲେ ନାଇଁ ଜଲି। ଆଉ ଟିକେ ଦେଖୁନ୍, ଏଇଟା ସବୁ କୁନ୍ଦୁରୁକେ ମୁଇଁ ଏଇଟା କାଟିଦେଲି ନ, ଧୋଇ ନଉଛେ। ଆଗରେ ବେଲେ ବେଶୀ ନା କାଟି, ବାବୁ ନାଇଁ ବୁଝେ ଟିକେ, ବାବୁ ନି ଖାଏ, ଆମେ ଦୁଇ ଜଣକର୍ ଲାଗି, ଫେର୍ ବି ତ ଜହ ହେଇଯାଇଛି। ଦେଖୁନ୍, ଏଇଟା 2 ଦିନ ହେବା ଏଇଟା ଭାଜି ପକାମି। ଇଆଡ଼େ ଫିର୍ ଆଉ ଗୁଡ଼ାଦୁ ଅଛି, ଏଇଟା କାଲକେ ଭାଜମି ଏଇଟା ଫିର୍। ଆଉ ଏଇଟା ଦେଖୁନ୍, ତେଲ୍ ଗରମ ହେଇଗଲାନ, ତାପରେ ଏଇଟା କୁନ୍ଦୁରୁକେ ମୁଇଁ ଭାଜି ପକାମି। ଆଉ କାଣା କହିଲେ ଅଛି ନ, ପନିପରିବାର ଦାମ୍ ଯେତ୍କି ହେଲାନ ଦର ଦାମ୍ ଯେ ଖାଇ ନାଇଁ ହୁଏନ ବିଲକୁଲ, ସବୁଟା ପୁରାପୁରି ନେଇକେ 100 ପ୍ଲସ୍ ଏ। ଆଉ କେନ୍ସିଟା ବି ହେନ୍ତା କମ୍ ନାଇଁନ, ସବୁ ଜିନିଷ୍ ମାନେ 120, 100 ଏନ୍ତା ହେଇଛେ। ଦେଖୁନ୍, ତାପରେ ତେଲ୍ ଗରମ ହେଇଗଲା ବାଦ ନେଇକେ ଧୁଇ ଧୁଆ କରି ତ ରଖିଥିଲି। ତାରପରେ ଏଥି ମୁଇଁ ବେଶୀ କିଛି ବି ନାଇଁ ଦେଇ ମସଲା ମସଲି, ଆଉ ଏଟା ସିମ୍ପଲ୍ରେ ପୁରା ଭାଜି ନଉଛେଁ। ଏଟା କାଣା ଦେଇଛେଁ, ନୁନ୍ ଟିକେ ଦେଇଛେଁ, ହଳଦୀ ଗୁଣ୍ଡା ଆଉ ମିର୍ଚା ଗୁଣ୍ଡା ଟିକେ ଦେଇଛେଁ, ବାସ୍। ଆଉ ମୋର୍ ହିସାବରେ ତ ନାଇକେଁ କୁନ୍ଦୁରୁରେ ଏନ୍ତା ମସଲା ଦେଲେ ମତେ ବି ଭଲ୍ ନାଇଁ ଲାଗେ। ହେଟା ଏନ୍ତି କରି ଯଦି ତେଲେ ତେଲେ ଭାଜବ ନାଇକେଁ କୁନ୍ଦୁରୁ ଭଜାଟା ବଢ଼ିଆ ଲାଗ୍ସି। ଆଉ ଏଟା ତାରପରେ ଏଟା ମିଲ୍ ମେକର୍ ଆଲୁର ତରକାରୀ କରମି, ତ ହେଥିର ଲାଗି ବୋଲିକି ମୁଇଁ ମସଲା ଏଟା ଦେଖୁନ୍, ଏଟା ଗ୍ରାଇଣ୍ଡିଙ୍ଗ କରୁଛେଁ ଏଇଟା। ଆଉ ବାଟବ ବେଲେ ଭଲ୍ ଲାଗ୍ସି ଯେ, ବାକି ଲେଟ୍ ହେଇଥିଲାନ ରନ୍ଧା ବଢ଼ା ମୋର୍, ବେଲେ ହେଥିର ଲାଗି ବୋଲିକି ଏଇଟା ମୁଇଁ ଗ୍ରାଇଣ୍ଡରରେ ମସଲାଟା ବାଟି ପକଉଛେଁ। ଦେଖୁନ୍, ଆଉ ଏଥିରେ କିନି ମିଲ୍ ମେକର୍ ତରକାରୀ ତ ସମସ୍ତେଟା ପୁରା କାଣା ତୁନ୍ ଯେ ଏଇଟା ରେସିପି ଦେମି କେ ସୋ ଦେଖେଇ ଦେଇଛେଁ ଏଇଟା ମୁଇଁ, ନାଇଁ ହେଲେ ଏଇ ତୁନ୍ଟା କିଏ ରାନ୍ଧିନି ଜାନି, ସମସ୍ତେ ଜାନସନ୍ ନ। ଆଉ ଇଟା ଦେଖୁନ୍, ଇଟା ଭାତ୍ ହେଇଗଲାନ, ଛାନୁଛେଁ ଭାତଟା। ଆଉ ଇଆଡ଼କି ବସିଛେଁ ଏଇଟା ଭଜା ଯେନ୍ କୁନ୍ଦୁରୁ ଭଜା ନୁରି ହେବାର ଆଉ ଟିକେ ହେବା। ଆଉ ଟିକେ ହେବା। କୁନ୍ଦୁରୁ ଭଜା ଟିକେ ଯଦି ମସମସା କରି ହେବା ବେଲେ ଭଲ୍ ଲାଗ୍ସି ଟିକେ। ବଢ଼ିଆ ପୁରା ହଉଛି, ପୁରା କଅଁଲିଟା କିନି ପୁରାପୁରି। ଆଉ ଇଆଡ଼କେ ଏଇଟା ବସେଇଛେଁ ଏଇଟା ଆଲୁ ସିଝେଇଛେଁ। ଆଉ ଇଆଡ଼କେ ଦେଖୁନ୍, ମିଲ୍ ମେକର୍ ଏଇଟା ଗରମ ପାଣିରେ ନେଇକି ଏଇଟା ବତୁରେଇଛେଁ, ଏଇଟା ତରକାରୀ ବନାମି। ଆଉ ଇଟା ତାରପରେ ଦେଖୁନ୍, ଇଟା ମୋର୍ କୁନ୍ଦୁରୁ ଭଜା ରେଡ଼ି ହେଇଗଲାନ। ତାରପରେ ସେଟାକେ ଉଲଚି ଆନିଛେଁ। ତାରପରେ ଦେଖୁନ୍, ଇଟା ତେଲ୍ ଗରମ ହେଇଥିଲାନ, ତାରପରେ ମିଲ୍ ମେକର୍କେ ଇଟା ଟିକେ ଭାଜି ନେମି ଟିକେ। ତାରପରେ ମସଲା କଷି କରି ଇଟାକେ ତରକାରୀ ବନାମା। ତାରପରେ ଇଟା ଦେଖୁନ୍, ଇଟା ମସଲାକେ ଇଟା ମୁଇଁ କଷି ନଉଛେଁ ଟିକେ। ଆଉ ମସଲାରେ ମୁଇଁ ନେଇଥିଲି ଜିରା, ଧନିଆ, ଲେସୁନ୍, ପିଆଜ୍ ଆଉ ମିର୍ଚା ନେଇଥିଲି। ଆଉ ଏତ୍କି ନେସି ମୁଇଁ। ଆଉ ମିଲ୍ ମେକର୍ ତରକାରୀ କଲେ ନିକେ ମୁଇଁ ସୁରଷୋ ନାଇଁ ଦିଏଁ, ବାକି ଇଟା ସେମି ତରକାରୀ ହଉ କି ଗୁଆଁର ସେମି ତରକାରୀ ହଉ, ଟିକେ ସୁରଷୋ ଟିକେ ବେସାର ଟିକେ ଦେଲେ ଭଲ୍ ଲାଗ୍ସି, କି ଭେଣ୍ଡି କଡି ହଉ, ହେତି ଦେସି, ନାହେଲେ ମୁଇଁ ବାକି ତ ନାଇଁ ଦିଏଁ କେଭେ ସୁରଷୋ। ଆଉ ସୁରଷୋ ଦେସନ୍ ବି ଅଧା ଲୁକେ, ଯାହାର ଯେନ୍ତା ପସନ୍ଦ। ତାରପରେ ଏଇଟା ପାତଲଘଣ୍ଟା ଦେଇ ନେଇକରି, ନୁନ୍ ଦେଇ ନେଇକରି, ତାରପରେ ଏଇଟା ଢକନ୍କେ ଟିକେ ଖାପି ନେମି 5 ମିନିଟ୍ ତକ୍, ଯେନ୍ତା କି ପାତଲଘଣ୍ଟା ସିଝବା। ଆଉ ଇଟା ନେଇକେ 5 ମିନିଟ୍ ବାଦ ଇଟା ମୁଇଁ ଅଲଗେଇ ନେଲି ଥାଲିକେ, ତ ପାତଲଘଣ୍ଟା ତାପରେ ଏଇଟା ଟିକେ କେଞ୍ଚି ନଉଛେଁ। ଆଉ ଆଜକାଲିର୍ ପାତଲଘଣ୍ଟା ନେଇକେ ରେଟ୍ ଫିର୍ ଜହ ଦେବ ଆର୍ ଫିର୍ ବି ଫିର୍ ଭଲ୍ ଜିନିଷ୍ ବି ନିଏ ପୁରା। ଆଉ ଇ ପାତଲଘଣ୍ଟା ମାନେ ଭଲ୍ ସେ ନିଏ ସିଝବାର୍। ଆଉ କେଚି କୁଚା ନେଲି ଟିକେ, ତାରପରେ ଏଇଟା ଦେଇଦେଲି ମିଲ୍ ମେକର୍କେ। ଆଉ ଆଲୁ ତ ସିଝେଇକି ରଖିଥିଲି ସିଝାଲାଟା, ତାରପରେ ଏଇଟା ପକେଇ ନେଲି। ତାପରେ ମସଲାରେ ଟିକେ କଷି ନଉଛେଁ। ଏନ୍ତା କରି ଖାଇଲେ ବି ଭଲ୍ ଲାଗ୍ସି, ଆଉ ଝୋଲ୍ କରି କରି ଖାଇଲେ ବି ଭଲ୍ ଲାଗ୍ସି ଏଇଟା। ତାରପରେ ଏଇଟା ମିକ୍ସ ହେଇଗଲା ପୁରା। ଏଇଟା 5 ମିନିଟ୍ ଯାଏ ଏନ୍ତା ଦେଇ ନେଇଥିଲି, ମସଲାରେ କଷି ହେଇଗଲା। ତାରପରେ ଏଇଟା ପାଏନ୍ ଦେଇନେଲି। ଆଉ ଆପଣମାନେ ନେଇକି ଆପଣମାନଙ୍କର ହିସାବରେ ପାଏନ୍ ଦେବେ, ଯେ ଯେନ୍ତା ପସନ୍ଦ କରସନ୍। ଅଧା ଲୁକେ ଲଦର ବଦର ହେଲେ ବି ହେସି, ଝୋଲ୍ କରସନ୍ ବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏହାନି ମୁଇଁ ରାନ୍ଧି ବାଢ଼ି ସାରଲିନ, ସବୁ ପୁରା ରେଡ଼ି ହେଇଗଲା। ଆର୍ କାଣା କହିଲେ ଅଛି ନ, ଲାଇନ୍ଟା ପଲେଇଗଲା। ବାକି ଯେନ୍ ଟିକେ ଉସରେଇ କରି ଟିକେ କାମ୍ ଟିକେ କର୍ମି ବଲବନି ସିଲାବାରଟା, ସେଦିନ ହେନ୍ତା ହିଁ ହଉଛି ପୁରାପୁରି। ଲାଇନ୍ ତ ମହାନ କାଲ କରୁଛି ନ। ଆଉ ଦେଖ୍ସି ଟିକେ ବି ଅଟକିସି, ଆଉ ଯଦି ଲାଇନ୍ ଆସ୍ବା ବେଲେ ସିଲାମି। ଆନି ଟିକେ ଦେଖ୍ସି। ଝାଲ୍ ତ ଦେଖୁଛନ୍ କେତେ ଦେଇଛି ପୁରା, ଟିକେ ହେଲେ ଫ୍ୟାନ୍ ତଲେ ବସ୍ମି ବଲବ ବେଲେ ପୁରା ଏନ୍ତା ହେସି।
ଆଉ କେନ୍ତା କରି ଆଜକା ରାନ୍ଧି ସାରିଲି ଆଉ ଗଲା ଯେ କି ଜାନି, ନାହେଲେ ତ ହେ ଭିତରେ ପୁରାପୁରି ଅନ୍ଧାର ଭିତରେ ପୁରା ରାନ୍ଧୁଥିସି, ଭଲ୍ ନା ଲାଗେ। ଆଉ ଦେଖ୍ସି ଟିକେ, ନାହେଲେ ମସିନ୍କେ ପୁରା ବାହାର କରାମି ଇଆଡ଼କେ। ଆଉ ଆଡ଼େ ହେଲେ ସିଲାମି ଟିକେ, ମୁହଁକେ ଘିଚି ଆନମି, ନାହେଲେ ଭିତରେ ତ ବିଲକୁଲ ବି ନା ଦିଶେ। ଦେଖୁନ୍, ଅନ୍ଧାର ଦିଶୁଛି ପୁରା, ପୁରା ଅନ୍ଧାର। ଆସୁ ଲାଇନ୍, ତାପରେ ସିଲାମି ଆଉ ଫେରି କାଣା କାଣା କରୁଛେ ତ ସେୟାର କରୁଛେ।
ହାଇ ଫ୍ରେଣ୍ଡସ୍, ଆଉ ଇହାନି ଲାଇନ୍ ଆସଲା ଦେଖୁନ୍। ଟିକେ ଭାଇ ଅଟକିସି 10 ମିନିଟ୍ ବାଗିଲ୍, ତାରପରେ ସିଲାମି। ଆଉ ଏଠିକା ବନାମି। ଆଜକା ବ୍ଲାଉଜ କପଡ଼ା ମାନେ ଅଛି, କାଟିଛେଁ। ପ୍ରାୟ ଲୋକଟା ରହିଗଲାନ, କାଁ କରମି ହେଲେ। ଏନ୍ତା ଇ ଲାଇନ୍ର ପ୍ରୋବ୍ଲେମ୍। ଆମର୍ ଗାଁରେ ଫିର୍ ଲାଇନ୍ର କାମ ଚାଲିଥିଲା ବେଲେ ହେତର ବି ଲାଇନ୍ଟା କାଟି ନଉଥିଲେ, ଖାଲି ବେଲାକେ ଘାଏ ଘାଏ ଦିଅନ୍। ତ ହେତର ବିକ୍ରି କରି ନାଇଁ ପାରୁଥିଲେ। ତାରପରେ ଇନୁ ଇଆଡ଼କେ ଏଥର ଫ୍ରି, ଇ ଫ୍ରି କହୁଛେଁ, ଏଥର ଲାଇନ୍ଟା ରହୁଛେ। କେତେବେଲେ କେନ୍ତା ଯାଉଛେ କହୁନ୍ ତ। ଏଥର ସିଲାମି।
ହ୍ୟାଲୋ ଗାଇସ୍, ଦେଖୁନ୍ ମାମା ଏଟା କପଡ଼ା ସିଲଉଛେ। କେତେ ସି ତା ସବୁ ଅଛି।
ବେସ୍ ବନଉଛେଁ ଏଇଟା ମୁଇଁ। ଲାଇନ୍ ଯେ ରହେବାନି ବିଲକୁଲ ବି ଲ, ପଲେଇ ଯାଉଛୁ ଯେତେବେଳେ ଦେଖ।
ବେସ୍।
ଡ୍ରେସ୍ର ଗାଉନଟା ହେଇ ସାରିଲାନ, ବାକି ଏଟା ପ୍ୟାଣ୍ଟ ବନଉଛେଁ ଡ୍ରେସ୍ର।
ହେଲା।
ଦେଖୁନ୍, ଦେଖେଇ ଦଉଛେଁ ଡିଜାଇନ ଗାଉନରଟା।
ଚଉଟି।
ତାପରେ ମୁଇଁ ଡ୍ରେସ୍ ବନେଇ ସାରଲି, ହେଟା ପୁରା 5 ବଜେ ତକ୍ କାମ କରିଛେଁ ଆଜକା। ଆଉ କାମ ସରଲା। ତାରପରେ ଏଥର ଏଇଟା ବାବୁ ତ ଆଜକା ନାଇଁ ଶୁଇ, ସେ ମୁଇଁ ନା ଶୁଇଲେ ସେ ନା ଶୁଏ, ଏନ ସେନକେ ହଉଥିଲା ହଉଥିଲା, ଆଉ ଟିକେ ବାଇ ଘିଆ ବାଇ ପଡ଼ଲା ବି। ଆଉ ତାରପରେ ଏଇଟା ଇଭିନିଂରେ ଏଇଟା ନେଇକେ ଏଇଟା ଆମେ ପିଉଥିଲୁ ଚାହା, ଏଇଟା ଲାଲ ଚାହା ବନେଇଥିଲୁ। ଆଉ ଏଇଟା ତାପରେ ଏଇଟା ମର୍ଣ୍ଣିଂର ଏଇଟା ଦେଖୁନ୍, ନେକ୍ସଟ ଦିନର ଚାହା ବନଉଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, ଦେଖାମା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଜୁହାର, ଜୟ ମା ସମଲେଇ, ଜୟ।